ଏ ହେତାଟା ଦେଖୁଛୁ ତ, କେନ୍ତା କଷ୍ଟ ସହୁଛେ ଯେ। ତୁଇ ବି ହେନ୍ତି ହେବୁ, ଜାନିଥା।
ସତରେ?
ହଁ।
ମତେ ବି ସେୟା କରିବୁ?
କାଣା ସେ ଭାବୁଛୁ?
ଠିକ ଅଛି।
I M.
ଠିକ ଅଛି।
I M.
ବହୁତ ଶକ୍ତି।
କଣ କହୁଛୁ ବେ?
ଏ ଶ୍ରୀକାନ୍ତ, ଭଲରେ କହୁଛି, ଏ ଜାଗା ଛାଡ଼ି ଚାଲି ଯା।
ନଗଲେ?
ନଗଲେ ମା କାଳୀକି ସଗନ୍ଧ, ଜିଅନ୍ତା ଜାଳି ଦେବି।
ତ ସେ ବଡ଼ ବଡ଼ କଥା ଆଉ ବେଶୀ ଦିନ ଚଲିବନି। ଯଦି ଶକ୍ତି ଅଛି ତେବେ ମୋ ସହିତ ଲଢ଼େଇ କର।
ତେବେ ଠିକ ଅଛି ମୂର୍ଖ, ଦେଖିବା ତୋ ଦେହରେ କେତେ ଶକ୍ତି ଅଛି।
ଠିକ ଅଛି।
ତମର ପୁଣି ଏତେ ସାହସ, ମୋ ବାପାଙ୍କ ଉପରକୁ ତମେ ହାତ ଉଠେଇ ପାରିଲ କେମିତି?
ଓ, ତାହେଲେ ଏ ହେଉଛନ୍ତି ତମ ବାପା?
ହଁ।
ଏ ଜଣେ ଚରିତ୍ରହୀନ।
କଣ?
ଏ ଜଣେ କୁଲାଙ୍ଗାର।
ତମେ କଣ କହୁଛ?
ଏଇ, ଏପରି ବାପାର ଝିଅ ହେଲ ତମେ କେମିତି?
ତମେ କଣ କହିବାକୁ ଚାହୁଁଛ? ସିଧା ସିଧା କହିଦିଅ।
ତମ ବାପାକୁ ପଚାର। ସେ ଜଣେ ଥିଲେ ଏଇ କୋଶଲ ରାଜ୍ୟର ଜଣେ ଚାକର, କିନ୍ତୁ ଆଜି ରାଜାକୁ ମାଡ଼ ମାରି ବାହାର କରିଦେଲେ ଅନ୍ୟ ରାଜ୍ୟକୁ, ଭିକାରୀ ସାଜିଦେଲେ, ଭିକାରୀ।
ବାପା।
ଆରେ ମା।
ତମେ ପୁଣି ଆଜି ଏ କୁକର୍ମ କରିଲ?
ଏ ମା ବର୍ଷା।
ତମେ ପୁଣି ସେଇ ରାଜ ସିଂହାସନ ପାଇଁ ଏତେ ତଳକୁ ଖସିଯିବ ବୋଲି ମୁଁ ଜୀବନରେ ମଧ୍ୟ ଭାବିନଥିଲି। ତମେ ପରେ ମତେ ଅଧିକ ଭଲ ପାଅ ପରେ, ମୋ ଜୀବନଠୁ, ତମ ଜୀବନଠୁ ମଧ୍ୟ ମତେ ଅଧିକ ଭଲ ପାଅ ନା?
ହଁ, ମୁଁ ତତେ ଅଧିକା ଭଲ ପାଏ।
ତାହେଲେ କଣ ଏଇ ଶେଷରେ ଏଇ କଥା ଶୁଣିବା ପାଇଁ ମୁଁ ବଞ୍ଚିଥିଲି ବାପା?
ଏ ମା।
ତମ ମୁହଁକୁ ଦେଖିବାକୁ ମତେ ଘୃଣା ଲାଗୁଛି, ଘୃଣା।
ନାଇଁ ରେ ମା, ନାଇଁ। ଏ ଶ୍ରୀକାନ୍ତ ଯାହା କହୁଛି ସମ୍ପୂର୍ଣ୍ଣ ମିଛ।
ତାମାନେ?
ସେ ମିଛ କହୁଛି।
ସତ କୁହ, ତମ ଦି ଜଣ ସତ କୁହ, କିଏ ସତ କହୁଛ?
ଆଲୋ ଏ ବର୍ଷା, ଯଦି ପ୍ରକୃତରେ ମୋତେ ତମେ ଭଲ ପାଇଥିଲ ତାହେଲେ ମୋ କଥାକୁ ଥରେ ବିଶ୍ୱାସ କରିକି ଦେଖ।
କଦାପି ବି ନୁହେଁ, କାହିଁକି ନା ତମେ ମତେ ଦିନେ କେମିତି କରିଥିଲ ମନେ ଅଛି ନା? ତମେ ମତେ ଦୁର୍ବ୍ୟବହାର ଦେଇକି ମତେ କେତେ କଷ୍ଟ ଦେଇଛ। ତମେ ମତେ ମିଛ କହୁଛ।
ଯଦି ମୁଁ ମିଛ କହୁଛି, ତମ ବାପା ମୁଣ୍ଡ ଛୁଇଁ ଶପଥ କରିବା ପାଇଁ କହିକି ଦେଖ। ତମ ମୁଣ୍ଡ ଛୁଇଁ ତମ ବାପା କହିବେ, ସତ ନା ମିଛ ଜଣେ ଜାଣିଯିବ।
ହଁ, ତମେ ଠିକ କହୁଛ ବାପା।
ଆରେ ମା।
ତମେ ତ ମତେ ତମ ଜୀବନଠୁ ଅଧିକ ଭଲ ପାଅନା? ତାହେଲେ ତମେ ମୋ ମୁଣ୍ଡରେ ହାତ ଦେଇ କଥା ଦିଅ ଯେ ତମେ ସତ କହୁଛ କି ମିଛ କହୁଛ?
ନାଇଁ ରେ ମା, ନାଇଁ ନାଇଁ।
ନାଇଁ, ତମକୁ ଆଜି ମୋ ମୁଣ୍ଡ ଛୁଇଁ ଶପଥ କରିବାକୁ ପଡ଼ିବ ବାପା।
କହିଲି ପରା, ମୁଁ ତୋ ମୁଣ୍ଡ ଛୁଇଁ ଶପଥ କରିପାରିବି ନାହିଁ।
ତାମାନେ ତମେ ଏଇ ରାଜ ସିଂହାସନ ପାଇଁ ଏଇ କୁକର୍ମ କରିଛ?
ହଁ ରେ ମା, ମୁଁ ସେ କୁକର୍ମ କରିଛି।
ଛି, ତମକୁ ମୋ ବାପା କହିବାକୁ ଘୃଣା ଲାଗୁଛି। ଶେଷରେ ଏତେ ତଳକୁ ଖସିଯିବ ମୁଁ ଜୀବନରେ ମଧ୍ୟ ଭାବିନଥିଲି।
ଏ ମା, ଆରେ ମୁଁ ଯାହା କରୁଥିଲି ତୋରି ମଙ୍ଗଳ ପାଇଁ କରୁଥିଲି।
ଓ।
ସେଇଥିପାଇଁ ମୋତେ ପିଲାଟି ଦିନରୁ ଲାଳନ ପାଳନ କରିଥିଲ ନା?
ହଁ ରେ ମା।
ମୋ ମା ନାହିଁ ବୋଲି ମୋ ମାର ସ୍ନେହ ମମତା ଦେଇ ଆଜି ମୋତେ ଏଡ଼େଟରୁ ଏଡ଼େଟେ କଲ।
ହଁ ରେ ମା।
ହେଲେ ଶେଷରେ ମୋତେ ଏଇଆ ଶୁଣିବାକୁ ପଡ଼ିଲା ବାପା, ଏଇଆ ଶୁଣିବାକୁ ପଡ଼ିଲା।
ଏ ମା, ଆରେ ମୁଁ ଯାହା କରୁଥିଲି ତୋରି ପାଇଁ। ଦେଖ, ବର୍ତ୍ତମାନ ମୁଁ ହେଇଯାଇଛି ଏରେ କୋଶଳ ରାଜ୍ୟର ରାଜା, ଆଉ ତୁ ହଉଛୁ ମୋ ଝିଅ। ଏ କୋଶଳ ରାଜ୍ୟ ହଉଛି ଆମ ମୁଠାରେ ମା।
ଦରକାର ନାହିଁ ସେଇ ରାଜ୍ୟ ସିଂହାସନ ଆମକୁ। ଯାହାଙ୍କ ରାଜ୍ୟ ସିଂହାସନ ତାଙ୍କୁ ତମେ ଫେରେଇ ଦିଅ ବାପା। ଦରକାର ନାହିଁ ଆମର ସେଇ ରାଜ୍ୟ ସିଂହାସନର ଆଶା।
ଏ ମା, ତୁ ଯେତେବେଳେ କହୁଛୁ ରେ ମା, ମୁଁ ତୋ କଥାରେ ରାଜି ରେ ମା। ମୋତେ ବି ଦରକାର ନାହିଁ ଏ ରାଜ ସିଂହାସନ।
ହଁ ବାପା, ଆମେ ଯେମିତି ଚଳୁଥିଲେ ଆମେ ସେମିତି ହିଁ ଚଳିବା ବାପା। କାହିଁକି ନା ସେଇଟା ତ ଅନ୍ୟ ଜଣଙ୍କର ସେଇ ରାଜ୍ୟ ସମ୍ପତ୍ତି, ଆଉ ସେଇ ରାଜ୍ୟ ସମ୍ପତ୍ତି ଆମର ଦରକାର ନାହିଁ, ଆମର ଲୋଭ ନାହିଁ। ତାଙ୍କର ସେଇ ରାଜ୍ୟ ସମ୍ପତ୍ତିକୁ ତାଙ୍କୁ ଫେରେଇ ଦିଅନ୍ତୁ ବାପା।
ଠିକ ଅଛି ରେ ମା, ଏ ରାଜ୍ୟଟାକୁ ମୁଁ ଫେରାଇ ଦେଉଛି। ମୋତେ ଦରକାର ନାହିଁ ଏ କୋଶଳ ରାଜ୍ୟ।
ହଁ।
ମୋତେ ଦରକାର ନାହିଁ ଏ ସିଂହାସନ।
ହଁ ବାପା।
ଏ ମା ବର୍ଷା।
ବାପା।
ହେଲେ ଆମେ କ'ଣ କରିବା ରେ ମା?
କ'ଣ ଆଉ କରିବା? ସେଇ ଯୁବରାଜ ହିଁ କହିବେ ତାଙ୍କର ନିଷ୍ପତ୍ତି କ'ଣ ଅଛି। କୁହ, ଏବେ ଆମେ କ'ଣ କରିବା? ହେ ବୀର, ତମେ କାହିଁକି ଅନ୍ୟମନସ୍କ ରହୁଛ?
କ'ଣ କହିଲ ବର୍ଷା?
କ'ଣ ଆଉ କହିବି? ଶେଷରେ ତମ ବାପାଙ୍କୁ ମୁଁ ବୁଝେଇ ସାରିଛି। ସେଇ ଧନ ସମ୍ପତ୍ତିକୁ, ସେଇ ରାଜ ସିଂହାସନକୁ ତମ ହାତ ମୁଠାରେ ଦେଇଦେବି।
ଆରେ ବର୍ଷା, ସେଇ ରାଜସିଂହାସନ ମୋର ନୁହେଁ ଲୋ।
ତାହେଲେ କାହାର?
ସେ ରାଜସିଂହାସନ ହେଉଛି ମୋ ସାନ ଭାଇ ଅଜୟର।
ତାମାନେ?
ତାମାନେ ସେ ହେଉଛି ଏଇ କୋଶଲଗଡ଼ ରାଜ୍ୟର ଜଣେ ଯୁବରାଜ। ତା ବାପା ଥିଲେ ଅଭିଷେକ, ତାରି ପୁଅ ଏ।
ଓ।
ଆଜକୁ ଦୀର୍ଘ 20 ବର୍ଷ ତଳରୁ ଏମାନେ ଏମାନଙ୍କୁ ଭିକାରୀ କରି ବାହାର କରିଦେଇଥିଲେ।
ଓ, ତାଙ୍କର ଯେ କେତେ ଦୁଃଖ କଷ୍ଟ ନ ଘଟିଥିବ। ହେ ବାବୁ, ମୁଁ ତୁମକୁ ହାତ ଯୋଡ଼ିକି ନେହୁରାଇ କହୁଛି, ମୋ ବାପା ଯେତେ ବି ଭୁଲ କରିଛନ୍ତି ନା, ତାଙ୍କୁ କ୍ଷମା କରିଦେବ। ମୁଁ ତୁମକୁ ହାତ ଯୋଡ଼ି ନେହୁରାଇ କହୁଛି।
ମୋତେ ଆଉ କ୍ଷମା ମାଗନି, ଆଉ ମୋତେ ଲଜ୍ଜିତ କର ନାହିଁ।
ଦେଖ ବାବା ଅଜୟ, ମାନୁଛି ମୁଁ ଭୁଲ କରିଛି, ମୋତେ କ୍ଷମା କରିଦେବୁ। ହେଲେ ମୋତେ ଏ ଗୁମସ୍ତାରେ ମୁଁ ପଡ଼ି ଷଡ଼ଯନ୍ତ୍ର କରିଥିଲି, ତାକୁ ତମେ କେବେ ବି ଛାଡ଼ିବନି।
ହଉ, ଠିକ ଅଛି।
ତାମାନେ ତମ ସହିତ ଆଉ ଜଣେ ଅଛି?
ଅଛି ରେ ମା।
ଅସଲି ସେଇ ନାଟକର ଗୋବର୍ଦ୍ଧନ ହେଉଛି?
ଅଛି ରେ ମା। ସେ ବୁଦ୍ଧିମନ୍ତ ହିଁ ମୋତେ ଷଡ଼ଯନ୍ତ୍ର କରିଥିଲା।
ଓ।
ତା କଥାରେ ମୁଁ ପଡ଼ି ଏ ରାଜାଟାକୁ ଛିନ୍ନ ବିଚ୍ଛିନ୍ନ କରିଦେଲି।
ସେଇ କୁଳାଙ୍ଗାର ପାଇଁ ତମରି ଅଛି ଏଇ ଦୁର୍ଦ୍ଦଶା।
ହଁ ରେ ମା।
ତାଙ୍କରି କଥାକୁ ତମେ ସହମତି ପ୍ରକାଶ କରି ଆଜି ଏତେ ବଡ଼ ସୁନାର ସଂସାରଟାକୁ ତମେ ଛିନ୍ନ ଛିନ୍ନ କରିଦେଲ। ସତରେ ତମ ଦି ଜଣଙ୍କୁ କେବେ ବି ଧର୍ମ ସହିବନି ବାପା, ଧର୍ମ ସହିବନି।
ମାନୁଛି ମା, ମାନୁଛି ମୁଁ ଭୁଲ କରିଛି। ଏ ମା ବର୍ଷା, ମୋତେ କ୍ଷମା କରିଦେବୁ ରେ ମା, ମୋତେ କ୍ଷମା କରିଦେବୁ।
ବାପା, ତମେ ହେଉଛ ମୋ ଠାକୁର। ତମେ ମୋତେ କ୍ଷମା ମାଗି ଲଜ୍ଜିତ କରନ୍ତୁ ନାହିଁ। ବରଂ ମୁଁ ଯେଉଁ କଥାଟା କହିଦେଇଛି ଆପଣଙ୍କୁ ବଡ଼ ବଡ଼ କଥା। ମୋତେ ଛୋଟ ଝିଅ ବୋଲି ମୋତେ ସ୍ନେହରେ ଆଦର କରିନିଅ ବାପା। ମୋର ଯଦି ଭୁଲ ଥାଏ, ମୋତେ କ୍ଷମା କରିଦିଅ।
ଏ ମା ବର୍ଷା।
ବାପା।
ଆଜି ମୁଁ ତୋ କଥାରେ ଖୁସି ରେ ମା।
ହଁ ବାପା। ଏ ସାଥୀ,
ସାଥୀ,
ଦେଖ, ତମେ ମୋତେ ଅନେକ ହୃଦୟରେ କେତେ କଥା କେତେ କ'ଣ ନ କହିଲ।
ଆରେ ସାଥୀ, ମୁଁ ସତରେ ତମକୁ ଭୁଲ ବୁଝିଥିଲି। ଯାହା ମୁଁ ବୁଝିଥିଲି ସବୁ ସମ୍ପୂର୍ଣ୍ଣ ମିଛ ଥିଲା, କିନ୍ତୁ ମୋ ମନରେ ଯାହା ଆସିଲା ମୁଁ ସେହା କହି ଚାଲିଲି।
ହଁ ତ।
ମୋ ଭୁଲଟାକୁ କ'ଣ କ୍ଷମା କରିଦେବନି?
ଏ ସାଥୀ, ମୁଁ ପରା ତୁମକୁ ମୋ ଜୀବନଠୁ ମଧ୍ୟ ଅଧିକ ଭଲ ପାଉଛି। ଆଉ ତମେ ଯାହା ଦେଖିଥିଲ ତାହା ସବୁ ସତ। ତମେ କିଛି ନ ଜାଣି ନ ଶୁଣି ମୋ ଉପରେ କେତେ ବଡ଼ କେତେ ବଡ଼ ବୋଝକୁ ଲଦିଦେଲ, ତାଙ୍କୁ ତ ମୁଁ ଜାଣିନଥିଲି ଯେ।
ନା ସାଥୀ, ସେସବୁ ମୁଁ ଯାହା ଦେଖିଥିଲି ଭୁଲ ଦେଖିଥିଲି। ଆଉ ଶେଷରେ ସାନ ଭାଇକୁ ବି ମୁଁ କେତେ ଯେ ମାଡ଼ ମାରିଥିଲି, ତାକୁ କେତେ ଅପମାନ ଦେଇଛି ଏବଂ ତାଙ୍କ ବାପା ମାଆକୁ ବି ସହିତ ମୁଁ ଅପମାନ ଦେଇଛି। ସେ ଜଣେ ଏତେ ବଡ଼ ରାଜ୍ୟର ରାଜା ଥିଲେ ବୋଲି ମୁଁ କିଛି ଜାଣିନଥିଲି ସାଥୀ।
ହଁ ତ। ଏ ସାଥୀ, ତମେ ପୁଣି ଦିନେ ମୋତେ କଥା ଦେଇଥିଲ ନା?
ହଁ ସାଥୀ।
ସେଇ କଥାକୁ ଆଜି ତମେ ସ୍ୱୀକାର କରିପାରିବନି କି? ତମେ ପରା ମୋତେ କଥା ଦେଇଥିଲ ଯେ ତମ ଘରକୁ ମୋତେ ବଧୂ ବେଶରେ ସଜେଇ ନେବ ବୋଲି।
ନିଶ୍ଚୟ ସାଥୀ, ମୁଁ ତମକୁ ବଧୂ ବେଶରେ ସଜେଇ ମୋ ନିଜ ଘରକୁ ନେଇକି ଯିବି।
ହଁ ସାଥୀ, ସେଇ ରାଗ ରୁଷାକୁ ସବୁ ଭୁଲିକି ଆସ ସାଥୀ, ଆମେ ଦୁହେଁ ଏକ ହୋଇଯିବା।
ଠିକ ଅଛି ସାଥୀ।
ବାପା।
ଆରେ ମା।
ମୁଁ ଏଇ ଯୁବରାଜଙ୍କୁ ନା ସେଇ ପୁଷ୍ପ ଉଦ୍ୟାନରେ ପ୍ରଥମ ଦେଖାରେ ହିଁ ମନ ପ୍ରାଣ ଦେଇ ଭଲ ପାଇସାରିଛି। ତାଙ୍କ ଘରକୁ ମୁଁ ବଧୂ ହୋଇ ଯିବାକୁ ଚାହୁଁଛି ବାପା, ଆପଣଙ୍କ ଆଦେଶରେ।
ଏ ମା ବର୍ଷା।
ହଁ ବାପା।
ଆରେ ତୋ ପ୍ରସ୍ତାବରେ ମୁଁ ଖୁସି ରେ ମା।
ସତ କହୁଛ ବାପା?
ହଁ ରେ ମା।
ହଁ। ଏ ସାଥୀ।
ହଁ ସାଥୀ।
ତାହେଲେ ଆସ ସାଥୀ, ଆସ, ମୋତେ ତମେ ନେଇକି ଯାଅ ତମ ଘରକୁ ପାଟରାଣୀ କରି।
ଠିକ ଅଛି ସାଥୀ। ସତରେ ସାଥୀ, ମୁଁ ଯାହା ଭୁଲ କହିଥିଲି ମୋତେ କେବେ ବି ଖରାପ ଭାବିବନି ତ?
ଏ ସାଥୀ।
ହଁ।
ମୁଁ କାହିଁକି ତୁମକୁ ଖରାପ ଭାବିବି ଯେ? ତମେ ପରା ହେଉଛ ମୋ ଜୀବନ।
ସତରେ?
ମୋ ପ୍ରାଣ, ମୋ ସବୁ କିଛି।
ସତରେ ସାଥୀ?
ହଁ।
ମୁଁ ତମକୁ ନା ପ୍ରେମରେ ଭିଜେଇ ଦେବି।
ଏ ମା ବର୍ଷା। ସଦା ସର୍ବଦା ତମମାନଙ୍କୁ ଭଗବାନ ଖୁସିରେ ରଖିଥାନ୍ତୁ ରେ ମା। ଏ ମା ବର୍ଷା।
ବାପା।
ଏ ଶ୍ରୀକାନ୍ତ।
ବାପା।
ମୋ ଝିଅକୁ ଭଲରେ ରଖିଥିବ।
ଠିକ ଅଛି ବାବା।
ମୋ ଝିଅକୁ କେବେ ବି ଅଲଗା କରିବନି।
କେବେ ବି କଷ୍ଟ ହେବାକୁ ଦେବିନି ବାବା।
ତେବେ ଠିକ ଅଛି।
ଆପଣଙ୍କର ଝିଅ ଏଇ ମଣିପୁର ରାଜ୍ୟରେ ରାଜରାଣୀ ହେଇ ରହିବ।
ତେବେ ଠିକ ଅଛି, ତମ ଦି ଜଣଙ୍କର ମତରେ ମୁଁ ବି ବହୁତ ଖୁସି। ତାହେଲେ ମୁଁ ଆସୁଛି।
ଠିକ ଅଛି ବାପା।
ଭାଇ, ମତେ ବି ବିଦାୟ ଦିଅ ଭାଇ।
ଆରେ ଭାଇ।
ହଁ ଭାଇ।
ମୁଁ ତୋତେ ଯାହା ମାଡ଼ ମାରିଥିଲି ସେ ସବୁ କ'ଣ ମୋତେ କ୍ଷମା କରିଦେବୁନି?
ଭାଇ, ଆପଣ ହେଉଛନ୍ତି ମୋର ବଡ଼ ଭାଇ, କ୍ଷମା ମାଗୁଛ କାହିଁକି ଭାଇ? ମୁଁ ପରା ତମ ଛୋଟ ଭାଇ।
ଆରେ ଭାଇ, ଭାଇ ଭାଇ ଭିତରେ ଯାହା ହେଇଥିଲା ସେ ସବୁ ଭୁଲିଯିବୁ।
ହଁ ଭାଇ, ତାହେଲେ ମୁଁ ଆସୁଛି ଭାଇ।
ଠିକ ଅଛି ଭାଇ। ସତରେ ସାଥୀ, ତମକୁ ନା ମୁଁ ପ୍ରେମରେ ଭିଜେଇ ଦେବି। ପ୍ରେମ ତିଥି ଆସିଛି, ଖେଳିବା ପ୍ରେମରେ ମାତି। ପ୍ରେମ ତିଥି ଆସିଛି, ଖେଳିବା ପ୍ରେମରେ ମାତି। ପ୍ରେମ ତିଥି ଆସିଛି, ଖେଳିବା ପ୍ରେମରେ ମାତି। ଆସ ପ୍ରିୟ ମୋ ପାଖକୁ, ଆସ ପ୍ରିୟ ମୋ ପାଖକୁ, ପ୍ରେମେ ଯିବା ମାତି। ପ୍ରେମେ ହୋ, ପ୍ରେମେ ହୋ, ପ୍ରେମ ତିଥି ଆସିଛି, ଆମେ ଯିବା ପ୍ରେମରେ ମାତି, ମାତିରେ ମାତି। ପ୍ରେମ ତିଥି ଆସିଛି, ଆମେ ଯିବା ପ୍ରେମରେ ମାତି।
ଜୀବର ଜୀବନ କର ମତେ ଆଲିଙ୍ଗନ, ପାଶେ ଆସି ମତେ ଦିଅ ଓଠରେ ମୋହରି ଚୁମ୍ବନ। ପାଶେ ଆସି ଆସ ମୋ ଜୀବର ଜୀବନ, କର ମତେ ଆଲିଙ୍ଗନ, ପାଶେ ଆସି ମତେ ଦିଅ ଓଠରେ ମୋହରି ଚୁମ୍ବନ। ହୀନ ଦୁର୍ଗେଶ ଲେଖଇ, ହୀନ ଦୁର୍ଗେଶ ଲେଖଇ, ମାତା ପାଶେ ସରସ୍ୱତୀ। ପ୍ରେମ ହୋ, ପ୍ରେମ ହୋ, ପ୍ରେମ ତିଥି ଆସିଛି, ଆମ୍ଭେ ଯିବା ପ୍ରେମରେ ମାତି ମାତିରେ ମାତି। ପ୍ରେମ ତିଥି ଆସିଛି, ଆମ୍ଭେ ଯିବା ପ୍ରେମରେ ମାତି।
ଯେନ୍ତା ହଉ ବୁଆ, ସିଂହାସନକେ ପାଇଲି ନା ପୁରା ଲାଗୁଛେ। ସବ୍ ତ ମାର ଧାର ଲାଗି ଲାଗି ସବ୍ ଖଲାସି ଗଲେ। ବଚଲି ମୁଇଁ ଗୋଟେ ଲୋକ। ଇ ରାଜ ସିଂହାସନ ତ ମୋର ହେଲା ଆରୁ ରାଜା ହେଇଗଲି ନା ବୁଆ।
ଭିକାରୀ ମାନେ ସକାଳ ନାଇଁ ପୁନ୍ ପୁନ୍ ଢୁକି ଏସର୍ ନା ଆଡ଼େ ବାର ଦୁଆରକେ।
ନା ନା, ଆମେ ଭିଖାରୀ ନୁହଁ ହୋ। ଆମ ପିଲା ଦୁଇଟାକୁ ଦେଖିଲେ କି ଆଜ୍ଞା?
ବୁଆ, ସେ ପିଲା ଦୁଇଟା ବୋଲୁଛେ ରେ ବୁଆ। ବେଟା, ସେ ଅଭିଷେକର ପିଲାମାନଙ୍କୁ ତ ନେଇ ରେ ବୁଆ। ଏ ପିଲା ଦୁଇଟା ହେଲେ ମକେ ମାରି ମାରି ପୁରା ଖଲାସ କରସନ୍ ନା ବୁଆ।
ଆଜ୍ଞା।
କେନ୍ତିର କଥା ହଉଛ ହୋ? ତମେ କେନ୍ତିନ ଆସିଛ ଏଇଟା?
ଆଜ୍ଞା, ଆମେ ମଣିପୁରରୁ ଆସିଛୁ।
ମଣିପୁର? ତୋର ବୁଆ ମଣିପୁର। ମଣିପୁର ତ ହେ ବାଟ ଯାସି।
ଆଜ୍ଞା, ସେଇଭଳି କଥାବାର୍ତ୍ତା।
ଏଇଟା କୋଶଲଗଡ଼ ଏ। ମଣିପୁର ହେବାର ଯା। ଭାଗ।
ଆଜ୍ଞା, ସତ କହ, ମୋ ପୁଅମାନଙ୍କୁ ଦେଖିଛ କି ନାହିଁ?
କେନ୍ତିର ପୁଅର କଥା ହଉଛୁ?
ଆଜ୍ଞା, ଦୁଇଟା ଏତେ ବଡ଼ ବଡ଼ ପୁଅ ଆସିଲେ ଇଆଡ଼େ।
ହଁ, ହେ ଟୋବୋ ଆରି ମିଥିଲେଶକେ ବୋଲୁଛୁ କେ? ବୁଆ, ହେମନ୍ତ ହେ ଲଗେ ଫ୍ରି ଫାୟାର ଖେଲୁଛନ୍। ଯା, ହେବାର ଯା।
ନାଇଁ ଆଜ୍ଞା, ତୁମେ ଭୁଲ ବୁଝୁଛ। ସେମାନେ ଗୋଟେ ଯୁବରାଜ ଭଳି ଦିଶୁଛନ୍ତି।
ଯୁବରାଜ? ବଡ଼ା ମୁସ୍କିଲ ହେଇଗଲା ରେ ବୁଆ। ଇ ବେଟା ହେମନକେ ଏକା କହୁଛେ ନା ବୁଆ। ହେଲେ ନି ବୁଝେ ନା ବୁଆ, ମାରି ମାରି ମୋର୍ ଚୁତଲକେ ଲାଲ କରବେ ନା ବୁଆ। ଏ ବୁଆ। ହେ ହୋ ଏ। ଇଟା ତମେ ଦୁଇ ବୁଢ଼ା ବୁଢ଼ୀ ଏକା? ହେଁ?
ନାଇଁ ଆଜ୍ଞା, ଏ ହଉଛନ୍ତି ମୋ ସ୍ତ୍ରୀ।
ସ୍ତ୍ରୀ? କେନ୍ତା ସ୍ତ୍ରୀ? ଏନ୍ତି କପଡ଼ା କାଁ କରବାଟା କେ?
ନାଇଁ ହୋ।
ହଁ।
ସେମିତି ନୁହଁ। ସେ ହେଉଛି ମୋ ଧର୍ମ ପତ୍ନୀ।
ଧର୍ମ ପତ୍ନୀ? ଧରମ ଆର୍ ପତ୍ନୀ ହେ କି ନି? ଯେ କେନ୍ତା ଫଟ ଫଟ କହ, ମୋକେ ଝୁମରା ଲାଗୁଛେ ଆଡ଼େ ବୁଆ।
ମୁଁ ପଚାରୁଛି ଆଜ୍ଞା, ମୋ ପୁଅମାନଙ୍କୁ ଦେଖିଲ କି ନାହିଁ?
ନାଇଁ, ନାଇଁ, ମୁଇଁ ନାଇଁ ଦେଖି। ହେ ବାର ଜି ଦେଖେ, ଜାନି ବରାବର ଜି ଦେଖାବାର ଜି ଥିଲେ ଯା।
ଆଜ୍ଞା, ସେମାନେ ଏ ରାସ୍ତାରେ ଆସିଲେ, ଆଉ ତୁମେ ପାଖରେ ବସିଛ ଆଉ ଦେଖି ନ ପାରିଲ?
ନା, ନା, ମୁଇଁ ଦେଖିନି, ଯା। ହେ ତେତଲ ଗଛ ଉପରେ ଦେଖି ଦେଖ, ବଗିଚା ଥିଲେ। ଦେଖି ଦେଖାବାର, ମୁଇଁ ନାଇଁ ଜାନେ।
ତୁମେ ମିଛ କହୁଛ। ସେମାନେ ରାସ୍ତା ପଟୁ ଯାଇଛନ୍ତି, ଦେଖିଛ ତୁମେ?
କେନ୍ତା ଇ ବୁଢ଼ା ବୁଢ଼ୀ କଥାକେ ମାନବାର୍ ନାଇଁ ନା ହୋ ମା। ଏ କେନ୍ତା କରି ବୁଝାସେ ହୋ? ଏ ବୁଢ଼ା ବୁଢ଼ୀ, ଏ ବୁଢ଼ା ବୁଢ଼ୀ ଦୁଇଟା, ତମକେ ମୋକେ ଡାଉଟ ଲାଗୁଛେ।
ଆଜ୍ଞା।
ତମେ ସେ ମିହିତାରି ବଜନ ନିକଲି ଆସିଛ କେଁ ବୋଲଛେ? ମିହିତାରି ପଇସା ତ ନିକଲି ଆସିଛ?
ନା।
ହେଟା ହେ ଦେ, ହେଲେ କେ ଆମର ସେ ଖଗେଦା ଘର ନିକଲାସତ୍, ଆର୍ ସେ ଆମର ସେ ଗୋଲା ବୋଉ ଘର ହେନା ନିକଲାସତ୍।
ବାବା। ଆରେ ଶ୍ରୀକାନ୍ତ।
ବାବା।
ଆରେ ଅଜୟ।
ପିଲା ଖେଟଲା।
ଆରେ, ତୁମେ ତ ଏଇ ପାଖରେ ଅଛ, ଆଉ ସେ ନ ଦେଖିଛି ବୋଲୁଛି।
ବାବା, ଏ ହଉଛି ସେ ଗୁମସ୍ତା, କୋଶଲଗଡ଼ ରାଜ୍ୟର, ଯେ କୂଟ ଚକ୍ରାନ୍ତ କରି ତମକୁ ଭିକାରୀ ସଜେଇ ଦେଇଥିଲା।
ଓ, ତାହେଲେ ଏଇଟା?
ଏଇଟା ବାପା।
ଏ ପିଲା, ତୁଇ କେନ୍ତିର୍ ଗୁମସ୍ତାର କଥା ହଉଛୁ? ରଜା ଠିଆ ହଉଛି ଯେ ନି ଦେଖବାର୍? ମୁଇଁ ତ ରଜା ଏ।
ଦେଖିଲ ବାପା?
କେନ୍ କେନ୍ ବାଟନୁ ପଲେଇ ଆସୁଛ ତାଡ଼େ ବୁଆ ଏଇଟା?
ଏ, ସତରେ ତୁଇ ରାଜା ହବୁ?
ହଁ, ମୁଁ ରାଜା।
ରାଜା ହେଲେ କେତେ ମାଡ଼ ଖାଇବାକୁ ପଡ଼େ ଜାଣିଛୁ?
ରାଜା ହେଲେ ମାଡ଼ ଖାବାର ପଡ଼ସି।
ଜାଣିଛୁ ନା ନାଇଁ?
ତୋର ବୁଆ ଶିଖିଛେ, ରଜା ଗୋଟେ ମାଡ଼ ଖାବା, ରଜା ସିନା ଲୋକକେ ମାରବା ନା।
ସତ୍ କଥା। ଏ ସହଚରୀ ବୃନ୍ଦେ, ତମେ କୋଉଠି ଅଛ?
ହେମନର କେ କାମ ଆରେ ବୁଆ, ହେମନକେ ସନ୍ ଡାକୁଛୁ?
ସହଚରୀ ବୃନ୍ଦେ,
ହେମାନେ କେନ୍ତା ଝାଡ଼ା ଝୁଡ଼ି ଥିବେ।
କିଛି ସମୟ ପିଟି ପିଟି ଆମ ରାଜ୍ୟରୁ ତଡ଼ି ଦିଅ।
ଏ ସୂର୍ପନଖା ପିଲା, ହେମନକେ କା ଡାକୁଛୁ ତା? ହେମାନେ କେନ୍ ବାର ସକାଳ ଭରନୁ ଝଡ଼ା ଝୁଡ଼ି ଯାଇଥିବେ, ହେଟାକେ ଡାକୁଛେ ତା ସେନେ। ଯେନ୍ଟା କରବୁ ଯେ ତୁଇ କୋ, କ୍ୟା ହେଲା ଯେ କୋ, ମୁଇଁ ତ ଠିଆ ହେଇଛେ ଲାଗି।
ବର୍ଷା ଲୋ।
ହଁ, ସାଥୀ।
ଆମ ସହଚରୀମାନଙ୍କୁ ଡାକି ୟାକୁ କିଛି ମାଡ଼ ଦେବା ପାଇଁ କହିଦିଅ।
ମାଡ଼?
ଏ ଶଳା କିଛି ସୁଧୁରିବନି।
ଏ ଶ୍ରୀକାନ୍ତ, ୟାର ଯୋଗୁଁ ଆମେ କେତେ ଦୁଃଖ କଷ୍ଟ ଭୋଗିଛୁ, ତାକୁ ସହଜରେ ଛାଡ଼ିବା ନାହିଁ।
ନାଇଁ ବାବା, ତାକୁ କେମିତି ସହଜରେ ଛାଡ଼ିଦେବୁ? ସେ ନିଶ୍ଚୟ ମରିବ ବାପା।
ଏ ପିଲା ଫୁକି ଦେଲେ ଉଡ଼ି ଯିବା ପୁରା ଦିଶୁଛେ ବୁଆ, ଦେଖନ ରଜାକେ ମାରବି ବୋଲୁଛେ ଯେ।
ଏ ଶ୍ରୀକାନ୍ତ, ସେ କଣ କହୁଛି ଶୁଣୁ ତ।
ମୁଁ ଶୁଣୁଛି ବାପା, ମୁଁ ମାଛି ମାରି ହାତ ଗନ୍ଧେଇବିନି ଭାଇ ଅଜୟ।
ଦୁଇଟା ପିଲା ବୁଲାବେ ନା ମକେ ଭଲ ଲାଗୁଛି ବୁଆ।
କିଛି
ପଲାବାର ପଡ଼ବା ଇଲା କନୁ। ଏ ମୁକୁଟକେ ମରାସି ପଲାସି ବୁଆ ମୁଇଁ। ନି ବସେ ନାଇଁ ଟିକେ। ଏ ବୁଆ, ଭାଗସି ରେ ବୁଆ।
କୁଆଡ଼େ ଯାଉଛୁ?
କେଁ ହଉଛ ଆଡ଼େ ବୁଆ? ସିଧା ସିଧା କଥା ହେଇ ନି ପାର କେଁ? ତମେ ତ ଲାଜ ବିଦା ନା କଥା ହଉଛ ଆଡ଼େ ବୁଆ।
ଏ, ମୁଁ ତୋତେ କେତେବେଳୁ ଆଜ୍ଞା ଆଜ୍ଞା କହୁଥିଲି, ଶଳା ତୁ ହିଁ ଏଇ ରାଜ୍ୟର ଗୁମସ୍ତା ଆଉ ମୋତେ ମିଛ କହୁଛୁ।
ହେନ୍ତା ହେଲେ ମୋକେ ଚିହ୍ନଲୁ ନେ ବଲନୁ।
ଆରେ, ସେମାନେ ତ ତୋତେ ଦେଖିଛନ୍ତି, କେବଳ ମୁଁ ଦେଖିନଥିଲି।
ଏମାନେ ହେ ଗୋଟେ ଦିନ ତ ଛନକ ଆମର ସେ ସାଙ୍ଗ ଶଙ୍କରା ସନେ ଏମିତି ଏମିତି ମାର ଲାଗଲା ପୁରା କରିଲେ ଯେ ଛନକ ଦେଖିଛି, କେନ୍ ଦିନେ ଚିହ୍ନୁଛି ମୋକେ? ନି ଚିହ୍ନତ ମୋକେ। ହଁ ବାବୁ, ତୁଇ ମୋକେ ଚିହ୍ନୁଛୁ?
ଆରେ ତୁ ସେଇ ଗୁମାସ୍ତା।
ପୁଆରେ ପିଲା ଚିହ୍ନୁଛି ଗା। ହେ ବୁଢ଼ା କେନ୍ତା ଦିଶୁଲା?
କଣ କହିଲୁ?
ହେ ବୁଢ଼ାର ପାଲ ପାସି ଚିହ୍ନଲା ରେ।
ତତେ ମୁଁ ଛାଡ଼ିବିନି ଆଜି।
ହଁ ବଡ଼ା ମୁସ୍କିଲ।
ଅଜୟ, ଦେଖୁଛୁ କଣ? ତାକୁ ଉଚିତ ଶାସ୍ତି ଦେ।
ହଁ ବାପା।
ଏ ବାବୁ, ତୁଇ ହେନ୍ତି ନି ହ, ତୁଇ ହେନ୍ତି ନି ହ ଆଡ଼େ ବୁଆ।
ରଜା ହେବାକୁ ଚାହୁଁଛୁ? ମୁଁ ରଜା କରୁଛି ତତେ।
ଇହାଦେ ମୋର୍ କଥା ଶୁନ, କଟଲେ କର।
କଣ?
ତୋକେ ମୁଇଁ ହେ ପଁ ପଁ କରି ଆସବା କି ନି କୁଲଫି ଦୁଇଟା ଘିନି ଦେବି, ତୁଇ କଟଲା କର ରହ, ଆର୍ ମାରା ପିଟା ନି କର। ଠିକ ହେ।
ରଜା ହେବାକୁ ଚାହୁଁଛୁ?
ହଁ ହଁ।
ମୁଁ ତତେ ରଜା କରିଦଉଛି, ମୋ ପାଖକୁ ଆ।
ଏ ବୁଆ ଗୋ, ତୋର ପାଖକେ ଗଲେ ତୁଇ ରଜା କରିବୁ କାହାଜି ଦେଖସେ।
ହଁ, ମୋ ପାଖକୁ ଆ। ଆରେ ମୋ ପାଖକୁ ଆ। ଆ।
ହେ ବୁଆ, ହେ ବୁଆ, ଏଇଟା ଗ୍ୟା ବୁଇଲ ଲେଖା ବୁଆ। ପିଲା ତ ଗ୍ୟା ବୁଇଲ ଠେସଲା ପୁରା ଠେସୁଛେ ରେ ବୁଆ। ଏ ବୁଆ, ଚୁତକେ ଲାଲ କରିଦେଲା ନା ବୁଆ। ବୁଆ, ତୁଇ ହେନ୍ତି ନା। ଆରେ ତୋକେ ଜୁହାର କରିଛେ ବୁଆ, ଏଇ 10 ସାଙ୍ଗ ଯେମିତି କରିଛେ।
କେମିତି ଲାଗିଲା?
ବୁଆ, ତୁଇ ହେନ୍ତି ନି ହରେ ବୁଆ, ତୋକେ ମୁଇଁ ଏଇ 10 ସାଙ୍ଗ ନା ଜୁହାର କରୁଛେ।
ଆରେ ଅଜୟ, ତାଙ୍କୁ ଧର। ତାକୁ ଏମିତି ମାଡ଼ ମାରିବା ଦରକାର ନାହିଁ।
ହଁ,
ଆମ ଗାଁର ସମସ୍ତ ମା ମାଉସୀମାନଙ୍କୁ ଡାକି ତାକୁ ମାରିବାକୁ କହିବା, ସେମାନେ ଦେବେ ଉଚିତ ଶାସ୍ତି ତାକୁ।
ତୁଇ ମସ୍ତ ଜାଣୁଛୁ। ଏ ବୁଆ, ତୁଇ ଗୋଟେ ଆରେ କ୍ୟା ବୁଢ଼ା ଲୋକ ଏଇଟା କାଁ ଅକଲ ଲଗାଉଛୁ ତା ହୋ? ତୋର ପିଲା ତ ମାରୁଛେ ମାରୁଛେ ନା, ହେ ବୁଢ଼ୀ ଶୁଣି ମାନେ ମାରି ପାରବେ ତା? ହେ ବୁଢ଼ୀ ଶୁଣି ମାନକେ କାଁ ଆନୁଛୁ ତା ତୁଇ? ଛାଡ଼ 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 ହୋ, ଯେନ୍ଟା ହେଲା ହେଲା, ହେଟାକେ ପାସରି ଯାହା। ଦେଖ ଏ ବାବୁ, ତୁଇ ତ ମୋର୍ ସମଧି ଘର ନାତି ଏ ଗା, ନାଇଁ ଜାଣୁ କେ?
ଆଚ୍ଛା।
ହଁ, ଏ ନାନୀ, ତୁଇ ଆର୍ ମୋକେ ନି ଚିହ୍ନବାର୍ ତା କେ? ଏ ବୁଆ, ତୁଇ ମୋକେ ନି ଚିହ୍ନବାର୍ ସେ?
ତୁ ସେଇ ଗୁମାସ୍ତା ତ?
ହେଁ,
ଗୁମାସ୍ତା,
ଗୁମସ୍ତା।
ତୋରି ଯୋଗରୁ ଆଜି ସୁନାର ସଂସାରଟା ପୁରାପୁରି ବର୍ବାଦ ହେଇଗଲା ନା?
ଏ ବୁଆ, ମୁଇଁ ତ ବନାବା ଲୋକ ଆଡ଼େ ବୁଆ।
ତତେ ଆଜି ଉଚିତ ଶାସ୍ତି ଦରକାର। ଆଲେ ଏ ସଖୀ ସହଚରୀ ମାନେ, ତମେ କୋଉଠି ଅଛ? ଶୀଘ୍ର ଶୀଘ୍ର ଆସ, ଏ ବୁଢ଼ାଟାକୁ ଉଚିତ ଶାସ୍ତି ଦିଅ।
ଇଏ ବୁଆ ଗୋ, ଏଡ଼େ ବଡ଼ ବଡ଼ ସୁନ୍ଦରୀ ସୁନ୍ଦରୀଟା ମାନେ ଆସୁଛତ, ମୋକେ ମାରବେ କେନ ଏଟା ମାନେ ବୁଆ। ଏ ନାନୀ, ର ର ର, କେନା ଛେଲ ପିଲା ଚରେ ଆନିଛୁ କି ଗା? ସେ ହାତେ ଡାଲ ଧରିଛୁ ଯେ? ହେ ଛେଲ ପିଲା କେନ୍ତା ସେ ବୋଲଛେ? କେଁ କରିବୁ? ମୁଇଁ ତ ଛେଲେ ଯେ ହେଟା ଖାଇବି।
ୟାକୁ ମାରି ମାରି ଏଇ ରାଜ୍ୟରୁ ତଡ଼ି ଦିଅ।
ହଁ, ଏ ତୁଇ ଏମିତି ନି ହଏ ନାନୀ।
ବାପା, ବାପା,
ଶ୍ରୀକାନ୍ତ।
ଜାଣିଛ ବାପା, ଆପଣଙ୍କର ତ ବୟସ ହେଇସାରିଛି, ଆପଣ ଏ ବୁଢ଼ା ସମୟରେ ନିଶ୍ଚୟ ରେଷ୍ଟ କରିକି ବସିବା କଥା ବାପା। ତ ଅଜୟକୁ ରାଜ୍ୟର ରାଜାର ଅଭିଷେକ କରିଦିଅନ୍ତୁ ବାପା।
ହଁ ବାବୁ, ତୁ ଠିକ କହୁଛୁ। ମୁଁ ତ ଏବେ କେତେ ବୃଦ୍ଧ ହେଇଗଲି। ମୋ ପୁଅ ଅଜୟ ହିଁ ଏଇ ରାଜ୍ୟର ରାଜ ଶାସନ କରିବ।
ଆପଣଙ୍କୁ ରେଷ୍ଟ ନିହାତି ଜରୁରୀ ବାପା।
ଆଉ ଗୋଟେ କଥା ବାବୁ।
ବାପା।
ତୁ କହିଥିଲୁ ନା ମା ବର୍ଷା ସହିତ ତୋ ପ୍ରେମ ସମ୍ପର୍କ ଅଛି?
ବାପା, ସେଇ ବର୍ଷା ତ ଏଇ ମୋ ସମ୍ମୁଖରେ ଅଛନ୍ତି।
ଆରେ, ବହୁତ ସୁନ୍ଦର ହେଇଛି ଦେଖିବାକୁ। ପ୍ରଥମେ ତାକୁ ରାଜ ଅଭିଷେକ କରିଦେବା, ତାପରେ ବର୍ଷା ସହିତ ତୋ ବିବାହଘର କରିଦେବା।
ଠିକ ଅଛି ବାପା। ବାପା।
ଶ୍ରୀକାନ୍ତ।
ହଁ ବାପା।
ଆରେ ବାପା ଅଜୟ।
ବାପା।
ଆରେ, ଆଜିଠାରୁ ତୁ ପାଇଯାଇଛୁ ଏ କୋଶଲଗଡ଼ ରାଜ୍ୟ।
ହଁ ବାପା।
ଏଇ କୋଶଲଗଡ଼ ରାଜ୍ୟକୁ ସମସ୍ତ ପ୍ରଜାବାସୀମାନଙ୍କୁ ସଦା କରିବୁ ନିଜ ପୁତ୍ର ସମ ପାଳନ।
ନିଶ୍ଚୟ ବାପା।
ଆରେ ବାପା।
ହଁ ବାପା।
ମନେ ରଖ।
ବାପା।
ଏ ହଉଛି ତୋ ବଡ଼ ଭାଇ, ତାକୁ କେବେ ହେଲେ ଭୁଲିବୁ ନାହିଁ।
ହଁ ବାପା।
ସତ କହିଲ ବାପା, ଅଜୟ କାଲେ ମୋତେ ଭୁଲି ବି ଯାଇପାରେ।
ନା ଭାଇ, ମୋ ବଡ଼ ଭାଇକୁ କେମିତି ଭୁଲିବି?
ସତ କହୁଛୁ?
ଆପଣ ହେଉଛନ୍ତି ମୋର ଈଶ୍ୱର, ମୋର ଠାକୁର ବଡ଼ ଭାଇ।
ସତରେ?
ହଁ ଭାଇ।
ଭାଗ୍ୟରେ ଥିଲେ ଏମିତି ଭାଇ ମିଳେ, ଏମିତି ଭାଇ ଜଗତେ ନାହିଁ। ବେଶ ଭାବରେ ରାଜ୍ୟକୁ ଲାଳନ ପାଳନ କରିବୁ ଭାଇ।
ନିଶ୍ଚୟ ଭାଇ।
ଶ୍ରୀକାନ୍ତ।
ବାପା।
ଆରେ, ଆଜି ତୋର ଶୁଭ ଲଗନ ହେବା ଏବେ। ସଖୀ ସହଚରୀ ମାନେ,
ଆସ।
ଶୀଘ୍ର ବିବାହ କାର୍ଯ୍ୟ କରିବା।
ଶ୍ରୀକାନ୍ତର ବିବାହ ଉତ୍ସବ ହେବ।
ବାରିର ଚଉରା ଫୁଲର ମଡ଼ୁଆରେ ଢୋଲ ବଜା ବାଜୁଛେ ଘୁମୁରି। ଦାଦା ସାଙ୍ଗେ ବହୁ କନିଆ ବରଗା ହାଇରେ ବେଦି ସାଲେ ଜୁରା ଜୁରି। ଇ ଡାଲର ରସୁଆରେ ସେ ଡାଲର ସାରିରେ ସେ ଡାଲର ସାରି I ସାରି। ଇ ଡାଲର ରସୁଆରେ ସେ ଡାଲର ସାରିରେ ସେ ଡାଲର ସାରି। ହାଇରେ ମୋଡ଼ ସାଲେ ହେବାକେ ମିଲନରେ ନୂଆ ଜନ, ହାଇରେ ନୂଆ ଜନ, ଆମର ଦାଦା ଶୁଭିଛେ ବିହା ଲଗନ। ଦାଦା ଶୁଭିଛେ ବିହା ଲଗନ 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 ଇ ଡାଳର ରସୁଆରେ, ସେ ଡାଳର ଶାରୀରେ, ସେ ଡାଳର ଶାରୀ, ସେ ଶାରୀ। ଆଇରେ ମୋଡ଼ ସାଲେ ହେବା କେ ମିଲନ ରେ। ଆଇରେ ଧନ ବନିଆ ଦରପଣ। ଏ ଦାଦା ଶୁଭିଛେ ବିହା ଲଗନ, ଲଗନ, ଲଗନ। ଦାଦା ଶୁଭିଛେ ବିହା ଲଗନ। ଆଇରେ ଧନ ବନିଆ ଦରପଣ। ଆଇରେ ଧନ ବନିଆ ଦରପଣ। ହାଇରେ ଧନ ସିଂ।